ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ମିଳିଲା ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଇସଲାମାବାଦ ଓ ରାୱଲପିଣ୍ଡିରୁ ଅପରେଟ୍ କରୁଥିଲା ରହସ୍ୟମୟୀ ମହିଳା। ପ୍ରକ୍ସି ଆଇପି ଜରିଆରେ ଲୁଚାଇଥିଲା ଲୋକେସନ। ରାଜଧାନୀରେ ପୁଣି କରୋନାର କାୟା ବିସ୍ତାର ପରେ ଛନକା। ଭୁବନେଶ୍ୱରରେ ପୁଣି କଣ୍ଟେନମେଣ୍ଟ। ସଂକ୍ରମଣ ରୋକିବାକୁ ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପେଟ୍ରୋଲ, ଡିଜେଲ, ଏଲପିଜି ଦର ବୃଦ୍ଧିରେ ତ୍ରାହି ତ୍ରାହି ଡାକୁଛନ୍ତି ଖାଉଟି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ପେଟ୍ରୋଲିୟମକୁ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି କେନ୍ଦ୍ର। ବିଜେପିର ଜବାବ, ଲୋକଙ୍କୁ କିଛି ରିହାତି ଦିଅନ୍ତୁ ରାଜ୍ୟ ସରକାର। ୟୁପି ଲଖିମପୁର ଯିବା ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କୁ ଅନୁମତି। ଉତ୍ତରପ୍ରଦେଶ ଗୃହ ବିଭାଗ ଅନୁମତି ଦେଇଥିବା ସୂଚନା। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ଅଜୟ ମିଶ୍ରାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଲୋକଙ୍କ ଜୀବନ ସହିତ ଖେଳ। କଟକରୁ ଜବତ ହେଲା 10 ପେଟି ପଚା ଅଣ୍ଡା। ଆଠଗଡ଼ରୁ ସାନ୍ତ ସାହିର ଏକ ବେକରୀକୁ ନିଆଯାଉଥିବା ସୂଚନା। ପଚା ଅଣ୍ଡାକୁ ଜବତ କରି ସିଏମସିର ତନାଘନା। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। କଟକ ଦରଘା ବଜାରରେ କମିଶନରେଟ୍ ପୋଲିସର ଚଢ଼ାଉ। 26 ଲକ୍ଷର ବ୍ରାଉନସୁଗର ଜବତ, 3 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ମୁକାବିଲାର ମକଡ୍ରିଲ୍। ବିମାନ ଅପହରଣ ସମୟରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ଅପରେସନ ଦେଖାଇଲେ ସୁରକ୍ଷାକର୍ମୀ। ଏବଂ ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ।